ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା ଆପଣଙ୍କୁ ସୂର୍ଯ୍ୟାସ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆଉ ଏକ କଥା ସହ, କଥାର ବିଷୟବସ୍ତୁ ସମୟର ପାଦଚିହ୍ନ। କେବେ କେବେ ଆମେ ଏପରି କିଛି ନିଷ୍ପତ୍ତି ନେଇଥାଉ ଯାହାକି ଆମକୁ କେଉଁଠି ନା କେଉଁଠି ବେଶ ଅକଳରେ ପକାଇ ଦେଇଥାଏ। ତେବେ କିପରି ଏଥିରୁ ଦୂରେଇ ପାରିବା ସେ ବିଷୟରେ ଟିକିଏ ଆଲୋଚନା କରିବା। ତେବେ ଆରମ୍ଭ କରୁଛି। ଟିକିଏ ଆଖି ବନ୍ଦ କରି ପଛକୁ ଫେରି ଦେଖିଲେ ଲାଗେ, ଯଦି ମୁଁ ସେ ସମୟରେ ଏମିତି କରିପାରିଥାନ୍ତି କି, ଯଦି ମୁଁ ସେ ସମୟରେ ଯଦି ସେପରି ନିଷ୍ପତ୍ତି ନେଇଥାନ୍ତି ହୁଏତ ଆଜି ଏମିତି ହୋଇନଥାନ୍ତା। ଏପରି ଅନେକ କଥା ଆମେମାନେ ଭାବୁ ଯେବେ ଆମେ ଆମର ପଛକୁ ଟିକିଏ ବୁଲି ଦେଖୁ। ଏମିତି ପ୍ରାୟତଃ ଊଣାଧିକ ସମସ୍ତେ ଭାବୁଥାନ୍ତି। ଯେତେ ଭାବିଲେ ନା ଆଉ ସେ ସମୟ ଫେରେ, ନା ଆମେ ଆମର ସେ ପୁରୁଣା ଭୁଲକୁ ଠିକ୍ କରିପାରୁ। ଯାହା ଖାଲି ଭିତରୁ ଆସେ ଲମ୍ବା ଦୀର୍ଘଶ୍ୱାସ। ତାହେଲେ ଆମେ କ'ଣ ଖାଲି ଏପରି ଦୀର୍ଘଶ୍ୱାସ ନେଉଥିବା? ବୟସର ଯେକୌଣସି ସୋପାନରେ ଆମେ ଏବେ ଥିଲେ ବି ଯଦି ଏହି ମୁହୂର୍ତ୍ତରୁ ଠିକ୍ ନିଷ୍ପତ୍ତି ନେଇପାରିବା, ତାହେଲେ ଆମ ମନରେ ଏକାନ୍ତରେ ଏପରି ଅନୁଶୋଚନା ଆସିବ ନାହିଁ। ହଁ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ କି ମଣିଷ ମାତ୍ରକେ ତ ଭୁଲ ହୋଇଥାଏ, କିନ୍ତୁ ଏହାକୁ ଢାଲ କରି ନିଜକୁ ଆମେ କେତେଦିନ ମିଛ ସାନ୍ତ୍ୱନା ଦେବା? ତେବେ ଉଚିତ ସମୟରେ ଯଦି ଆମେ ଉଚିତ ନିଷ୍ପତ୍ତି ନେବା, ତାହେଲେ ଏ ଅନୁଶୋଚନା ରୂପକ ଗ୍ଲାନିରୁ ଆମେ ମୁକ୍ତ ହୋଇପାରିବା। ଏମିତି ହୋଇଥାଏ କେବେ କେବେ ବା ଅନେକ ସମୟରେ ଆମେମାନେ ବେଶ ଖୁସି ଥିବା ସମୟରେ ଏପରି କିଛି ନିଷ୍ପତ୍ତି ନେଇଥାଉ କି ଯାହା ପର ସମୟରେ ଆମକୁ ଅନେକ ସମୟରେ ଅଡ଼ୁଆରେ ପକାଇଥାଏ। ଆଉ ଏମିତି ବି ଦୁଃଖ ସମୟରେ ଏପରି ନିଷ୍ପତ୍ତି ନେବା ଦ୍ୱାରା ଆମେମାନେ ବି ଦ୍ୱିଧାର ସମ୍ମୁଖୀନ ହୋଇଥାଉ, ଆଉ ପର ମୁହୂର୍ତ୍ତରେ ଯାହା ଖାଲି ଅନୁଶୋଚନା ହିଁ ସାର ହୋଇଥାଏ। ତାହେଲେ କ'ଣ ଏସବୁ ଆମେ ଏଡ଼ାଇ ଦେଇପାରିବା ନାହିଁ କି? ହଁ, ପାରିବା। ଯଦି ଆମେ ଅତ୍ୟନ୍ତ ଖୁସି ବା ଦୁଃଖୀ ସମୟରେ ଏପରି କିଛି ନିଷ୍ପତ୍ତି ବା କଥା ନଦେବା ଯାହା ଆମକୁ ପର ମୁହୂର୍ତ୍ତରେ ଯେପରି ଅସୁବିଧାର କାରଣ ନ ହେବ। ଏହିପରି ସମୟରେ ଯଥାସମ୍ଭବ ନିଜର ଇନ୍ଦ୍ରିୟ ଓ ନିଜର ଜିହ୍ୱାକୁ ନିୟନ୍ତ୍ରଣରେ ରଖିବାକୁ ହେବ ଏବଂ ପରେ ଏକ ସୁସ୍ଥ ମନରେ ଯାହାକି ଉଚିତ ସେ ପ୍ରକାର ନିଷ୍ପତ୍ତି ନେବାକୁ ହେବ, ଯାହାଦ୍ୱାରା ପର ମୁହୂର୍ତ୍ତରେ ଏହା ଆମକୁ ଅନୁଶୋଚନାରୁ ମୁକ୍ତି ଦେବ। ଏପରି ଅନେକ ସମୟରେ ହୋଇଥାଏ ଆମେମାନେ କ୍ଷଣିକ ଉତ୍ତେଜନାରେ ଏପରି କିଛି କଥା କହିଦେଇଥାଉ ଯାହାକି ସାରା ଜୀବନ ଆମକୁ ଆତ୍ମଗ୍ଲାନିରେ ଘାରି ଦେଇଥାଏ ଏବଂ ପରେ ନିଜ ଉପରେ କ୍ରୋଧ ଆସେ, ଯଦି ସେ ସମୟରେ ମୁଁ ଏପରି ନ କହିଥାନ୍ତି ତେବେ ଆଜି ସେ ସମ୍ପର୍କ ସେପରି ଥାନ୍ତା ବା ଆମ ଭିତରେ ଆଜି ଏତେ ଦୂରତା ନଥାନ୍ତା। ଏପରି ଅନେକ ଭାବନା ମନରେ ଆସେ। ତେବେ ଏହାକୁ ବି ଆମେ ଏଡ଼ାଇ ଦେଇପାରିବା ଯଦି ଆମେ ଟିକିଏ ଚୁପ୍ ରହିବାର କଳା ନିଜ ଭିତରେ ସୃଷ୍ଟି କରିପାରିବା। ଯଦି ଆମେ ଏହା କରିପାରିବା, ଦେଖିବେ ଆମ ଆଖପାଖର ମଣିଷ ଆମକୁ କେତେ ନିଜର ଓ ସମ୍ପର୍କ କେତେ ମଧୁର ହୋଇଉଠିବ। ଏହା ତ ଦୁଇଟି କଥା। ଏପରି ଜୀବନର ଅନେକ ଉପଲବ୍ଧି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି ପରବର୍ତ୍ତୀ ଭିଡ଼ିଓରେ। ସେବେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ।